ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଏଜୁକେସନ୍ ଇନଫର୍ମେସନ୍ ସହିତ ନ୍ୟୁ ଜବ୍ସ ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସିଟି ସେକେଣ୍ଡ ଇୟର୍ ଏକ୍ଜାମିନେସନ୍ର କ'ଣ ନିଷ୍ପତ୍ତି ନିଆଗଲା, ତା'ର ଏକ୍ଜାମ୍ ହେବ କି ହେବ ନାହିଁ, କ'ଣ ତା'ର ଡକୁମେଣ୍ଟ ରହିଛି, ଏଇ ଡକୁମେଣ୍ଟଟି ଆପଣ ଦେଖିପାରୁଥିବେ, ତା'ର ଡିଟେଲ୍ସ କ'ଣ ରହିଛି, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତେବେ ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଭାରତର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ www.newjobsodisha.com website କିମ୍ବା ଡାଉନଲୋଡ଼ କରନ୍ତୁ ଅଫିସିଆଲ୍ ଆପ୍, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଦେଖିବା କ'ଣ ରହିଛି ଏଇ ଡକୁମେଣ୍ଟସର ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, Government of Odisha School and Mass Education Department ତରଫରୁ ଏହି ଡକୁମେଣ୍ଟଟି ଅଣାଯାଇଛି। ଶ୍ରୀ ରଘୁରାମ ଆର୍ ଆୟର, OS SAG, Additional Secretary of to Government ଏଇ ଚିଠିଟି ଲେଖିଛନ୍ତି। ସେଇ ଚିଠିରେ କ'ଣ ରହିଛି ଡିଟେଲ୍ସ ଆମେ ଦେଖିବା। Director TE and SCERT Odisha ଭୁବନେଶ୍ୱରକୁ ସେଇ ଚିଠିଟି ଲେଖା ହେଇଥିଲା। ସବଜେକ୍ଟ କ'ଣ ରହିଛି? Declaration of result of second year DLED students. Declaration of result କ'ଣ ରହିଛି, ସେଇ ଯେଉଁ ଏକ୍ଜାମକୁ ରିଲେଟେଡ଼ ତାହାର ଏଇ ଚିଠିଟି ଲେଖା ହେଇଛି। ତ ଏ ଚିଠିରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। In inviting reference to letter number 2552 date 3/7/2020 on the subject cited above, I am directed to say that government have been pleased to approve your proposal for cancellation of final exam of second year DLED students, 1494 students in 66 teacher education institution. Board of Secondary Education Odisha may move to devise alternative education method basing on which the result may be declared. ଏହା ଅର୍ଥ ଦର୍ଶକ ବନ୍ଧୁ, ଯେଉଁ ଏଠାରେ ଲେଖା ହେଇଛି, ଦର୍ଶକ ବନ୍ଧୁ, ମେନସନ୍ କରାଯାଇଛି 6494 student ଯେଉଁ ରହିଛନ୍ତି ଡାଏଟ୍ କିମ୍ବା ଯେଉଁ ଆପଣମାନେ କହିପାରିବେ DLED students ରହିଛନ୍ତି, ଡାଏଟ୍ କିମ୍ବା ଯେଉଁ ବାଏଟ୍ ସମସ୍ତ ରହିଛି ଓଡ଼ିଶା, ସମସ୍ତ ଓଡ଼ିଶାରେ 66 ରହିଛି ଇନଷ୍ଟିଟ୍ୟୁସନ୍। ସେଇ 66 ଇନଷ୍ଟିଟ୍ୟୁସନ୍ରେ ଯେଉଁ ରହିଥିଲା ସେକେଣ୍ଡ ଇୟର୍ ଏକ୍ଜାମିନେସନ୍, ତାହାର ଏକ୍ଜାମିନେସନ୍ କରାଯିବ ନାହିଁ, କୌଣସି ପ୍ରକାର ସମ୍ଭବ ନାହିଁ ଏକ୍ଜାମିନେସନ୍ କରିବାରେ। କରୋନା ଭାଇରସ୍ ଯୋଗୁଁ ଏଇ ଯେଉଁ ଅସୁବିଧା ହେଇଛି, ତାଦ୍ୱାରା ଏକ୍ଜାମ୍ କରିବାର ସମ୍ଭାବନା ନାହିଁ କୌଣସି ପ୍ରକାର। ଏଣୁ ଅଲ୍ଟରନେଟିଭ୍ ମେଥଡ଼ରେ ସମସ୍ତ ପ୍ରକାର ମାର୍କିଂ କରାଯିବ ଏବଂ ସମସ୍ତଙ୍କୁ ମାର୍କ ଦିଆଯିବ। ତେଣୁ ଏକ୍ଜାମ୍ ହେବାର ନାହିଁ, DLEDର ଏକ୍ଜାମ୍ କୌଣସି ପ୍ରକାର ହେବ ନାହିଁ, ସେକେଣ୍ଡ ଇୟର୍ ଏକ୍ଜାମ୍ ହେବ ନାହିଁ। ଫାର୍ଷ୍ଟ ଇୟର୍ ତ ହେବାର ସମ୍ଭାବନା ହିଁ ନାହିଁ, କାରଣ ସେକେଣ୍ଡ ଇୟର୍ ହେଲା ନାହିଁ ମାନେ ଫାର୍ଷ୍ଟ ଇୟର୍ କେଉଁ ପ୍ରକାର ହେବ? ତେଣୁ ଏକ୍ଜାମ୍ ହେବାର ନାହିଁ କୌଣସି ପ୍ରକାର। ଅଲ୍ଟରନେଟିଭ୍ ମେଥଡ଼ରେ ଆପଣଙ୍କର ସମସ୍ତ ପ୍ରକାର ମାର୍କିଂ କରାଯିବ। ଆଉ ଏଇଭଳିଆ ଆପଣଙ୍କର ଏଇଠି ଡିଟେଲ୍ସ ଲେଖା ହେଇଛି। ଏର ସମ୍ପୂର୍ଣ୍ଣ ସତ୍ୟ ଡିଟେଲ୍ସ, ଆପଣ କୌଣସି ପ୍ରକାର ମିଥ୍ୟା କୁହାଯାଉ ନାହିଁ। ଏଇଭଳିଆ ଆପଣଙ୍କର ଏ ଯେଉଁ ଅଫିସିଆଲ ଡକୁମେଣ୍ଟଟି ଆପଣଙ୍କ ପଠାହେଇଛି, ଆପଣ Government of Odisha School and Education Department ତରଫରୁ ଏଇ ଡକୁମେଣ୍ଟଟି ପଠାହେଇଛି। ତେବେ ଆପଣମାନେ ଦେଖିପାରୁଥିବେ, ଏଇ ଡିଟେଲ୍ ରହିଛି। CT exam second year finally ହେବ ନାହିଁ, ତାର କ୍ୟାନସେଲ୍ କରିଦିଆଗଲା। ଅଲ୍ଟରନେଟିଭ୍ ମେଥଡ଼ରେ ସମସ୍ତଙ୍କ ପ୍ରକାର ରିମାର୍କ କରାଯିବ। ଆଉ ଯଦି ପରେ କୌଣସି ପ୍ରକାର ଯେଉଁ ପିଲା ଇଚ୍ଛୁକ ଥିବେ, ସେମାନଙ୍କ ଉପରେ ପଦକ୍ଷେପ ନେବେ। ଏକ୍ଜାମ୍ ଦେବା ପାଇଁ କୌଣସି ପିଲା ଇଚ୍ଛୁକ ଥିବେ, ପରେ ତାହାର ପଦକ୍ଷେପ ନିଆଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆମକୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।